ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ନ୍ୟୁ ବ୍ଲଗ୍ରେ ଆଜି ଗୋଟେ ନୂଆ ରେସିପି ବନେଇବାର ଅଛି। ନୂଆ ରେସିପି ମାନେ ଗୋଟେ ପିଲାବେଳର ଆଜି ଗୋଟେ ସ୍ମୃତି ମୋର ମନେ ପଡ଼ିଯାଇଛି। ତ ଆସନ୍ତୁ ଯିବା ଦେଖିବା, ମୋ ପିଲାବେଳ ସ୍ମୃତି କ'ଣ ମନେ ପକାଉଛି, କ'ଣ କ'ଣ ବନଉଛି, ଆସନ୍ତୁ ଯିବା ଦେଖିବା। ଇଏ ଦେଖନ୍ତୁ, ଦୁଇଟା ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି ଆଉ କଞ୍ଚା ଲଙ୍କା ନେଇଛି, ମାନେ ନେଳି ଲଙ୍କା ତିନିଟା, ଲାଲ ଲଙ୍କା ଦୁଇଟା, କିନ୍ତୁ କଞ୍ଚା ଅଛି। ଆଉ ଧନିଆ ପତ୍ର ନେଇଛି ଅଳ୍ପ। ଏବେ ଚାଲନ୍ତୁ ତାକୁ ସବୁ କାଟିଦେବା। ଆଗ ସର୍ବପ୍ରଥମେ ପିଆଜଟାକୁ କାଟିଦେବା। ତାକୁ ଚୋପା ଏମିତି ଛଡ଼େଇଦେବା। ପିଆଜକୁ ଏଇଠି ତାକୁ ଏମିତି ଛୋଟ ଛୋଟ କରି ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିଦେବା। ଏଇ ଦେଖନ୍ତୁ, ଏଇଭଳିଆ ପ୍ରୋସେସିଂରେ ଏଇ ଫାଳକ ପିଆଜ, ଏ ଗୋଟେ ପିଆଜ କାଟିଦେବା। ପିଆଜ ସବୁ ଯାକ କଟା ହେଇଗଲା। ଏବେ ଚାଲନ୍ତୁ ଟମାଟୋ କାଟିଦେବା। ଯେମିତି ପିଆଜକୁ ପୁରା ଛୋଟ ଛୋଟ କରି କାଟିଛେ, ଟମାଟୋକୁ ସେମିତି ପୁରା ଛୋଟ ଛୋଟ କରିକି କାଟିଦେବା। ଗୋଟେ ଯାକ ଟମାଟୋ ପୁରା କଟା ହେଇଗଲା। ଆଉ ରହିଛି କଞ୍ଚା ଲଙ୍କା। ଚାଲନ୍ତୁ କଞ୍ଚା ଲଙ୍କାଟାକୁ ଏମିତି ଛୋଟ ଛୋଟ କରି ତାକୁ କାଟିଦେବା। କଞ୍ଚା ଲଙ୍କା ତକ ପୁରା ଛୋଟ ଛୋଟ କରି କଟା ହେଇଗଲା। ଆଉ ବାକି ରହିଲା ଧନିଆ ପତ୍ର। ଏବେ ଧନିଆ ପତ୍ର ତାକୁ ସେମିତି ପୁରା ଛୋଟ ଛୋଟ କରିକି କାଟିଦେବା। ଏବେ ଧନିଆ ପତ୍ର ସବୁ ଯାକ ଆମର କଟା ସରିଗଲା। ଏ ଦେଖନ୍ତୁ, କିଛି ମୁଁ ମୁଢ଼ି ନେଇଯାଇଛି ଏ ଜାଗାରେ, ତ କିଛି ମିକ୍ସଚର୍ ବି ନେଇଛି। ତ ଏବେ ଆମେ ଯେଉଁ ପିଆଜ କାଟିଥିଲେ, ସେ ପିଆଜଟାକୁ ସେଥିରେ ପକାଇଦେବା। ଯେଉଁ ଟମାଟୋ କାଟିଥିଲେ ଟମାଟୋ ପକାଇଦେବା। କଞ୍ଚା ଲଙ୍କା ଯେଉଁ କାଟିଥିଲେ ପକାଇଦେବା। ଯେଉଁ ଧନିଆ ତକ କାଟିଥିଲେ ଧନିଆ ତକ ପଛରେ ଦେବା। ଏବେ ମିକ୍ସଚର୍ଟା ପକାଇଦେବା। ଏବେ ତାକୁ ଟିକେ ଭଲସେ ଗୋଳେଇବା। ଏବେ ସେଇଥିରେ ଟିକେ ସୋରିଷ ତେଲ ପକାଇଦେବା। ଆଉ ଯେଉଁ ଧନିଆ ପତ୍ର କାଟିଥିଲେ ଧନିଆ ପତ୍ର ତାକୁ ପକାଇଦେବା। ଏବେ ତାକୁ ସବୁ ଯାକ ପୁରା ମିକ୍ସ କରିଦେବା, ସବୁ ମିଶାଇଦେବା ଭଲସେ। ଏ ଦେଖନ୍ତୁ, ଏଇ ଜାଗାଟାରେ ପୁରା ବହୁତ ଗୁଡ଼ାଏ ଫୁଲ୍ ହେଇଗଲା, ତ ଭଲସେ ତାକୁ ଗୋଳେଇ ହେଲାନି। ମୁଁ ଆଉ ଗୋଟେ ଜାଗା ନେଇଛି, ଏଇ ଜାଗା ତାକୁ ବଢ଼ିଆ ସେ ଗୋଳେଇଦେବା, କାହିଁକି ଜାଗାଟା ଟିକେ ବଡ଼ ଅଛି। ଆମର ଯେଉଁ ମୁଢ଼ି ମିକ୍ସଚର ସବୁ ଦିଆହେଲା, ଏଇଟା କମ୍ ରହିଲା, ତ ଏଥିରେ ଗୋଳେଇବାକୁ ବଢ଼ିଆ ଫ୍ରେଶ୍ ପୁରା ଆମକୁ ଜାଗା ମିଳିଗଲା। ତ ବଢ଼ିଆ ସେ ଘାଣ୍ଟିକି ତାକୁ ପୁରା ମିଶାଇଦେବା ଏମିତି। ଏଇ ଗୋଟେ ଜିନିଷ କମି ରହିଯାଇଥିଲା। ଏବେ ଚାଲନ୍ତୁ ଏଇ ଲେମ୍ବୁଟାକୁ ଏମିତି ପୁରା ଦିଫାଳ କରିଦେବା। ଏ ମଞ୍ଜିଟାକୁ ଟିକେ ଏଠି ଚିପୁଡ଼ି ବାହାର କରିଦେବା। ଏଇ ରସ ପକାଇବା। ଏ ଫାଳେ ଲେମ୍ବୁ ଚିପୁଡ଼ି ଦେଲେ, ଏବେ ଆଉ ଫାଳେ ଚିପୁଡ଼ି ଦେବା। ଏବେ ଆମେ ଗୋଟେ ଲେମ୍ବୁ ପୁରା ଚିପୁଡ଼ି ଦେଲେ। ଏବେ ତାକୁ ବଢ଼ିଆ ସେ ତାକୁ ଘାଣ୍ଟି ଦେବା ଆଉ ଟିକେ। ଇଏ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଝାଲ ମୁଢ଼ି। ଏଇ ଝାଲ ମୁଢ଼ି ପିଲାବେଳେ ଆମେ ବହୁତ ବନେଇ ଖାଉଥିଲୁ। ତ ସେଇ ପୁରୁଣା ସ୍ମୃତି, ପିଲାଦିନ କଥା ଆଜି ମନେ ପଡ଼ିଗଲା। ତ ମୁଁ କହିଲି ଯାଉଛି ଆଜି ଝାଲ ମୁଢ଼ି ଟିକେ ବନେଇବି। ତ ଭାବିଲି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି କେମିତି କେମିତି ଝାଲ ମୁଢ଼ି ଆମେ ବନେଇ ପିଲାବେଳେ ଖାଉଥିଲୁ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ବହୁତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଝାଲମୁଢ଼ି ଟିକେ ଟେଷ୍ଟ କରିଦେବା, କେମିତି କ'ଣ ହେଇଛି ଦେଖିବା। ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଝାଲମୁଢ଼ି ବହୁତ ବଢ଼ିଆ ହେଇଛି।